ସମସ୍ତଙ୍କୁ ମୋର୍ ଜୁହାର। ତ 2-3 ଦିନ ହେଲାନ ଲାଷ୍ଟ ପାଗଟା ପୁରା ମାନେ ଏକଦମ ବର୍ଷା ପାଗ ଅଛେ, ପୁରା ମେଘୁଆ, ଝିପ୍ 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 ବର୍ଷା ବି ଲାଗିଛେ। ତ ଏନ୍ତା ପାଗେ ଟିକେ କିଛି କିଛି ଭଲ୍ ଜିନିଷ୍ ବନାବାର୍ ଖାଇବାର୍ ଇଚ୍ଛା ଲାଗ୍ସି ଘର୍ ଭିତରେ ଥାଇକରି। ତ ସେଥିର୍ଲାଗି ଇନୁ ମୁଇଁ ଦୁଇଟା ରେସିପି, ଦୁଇଟା ଜିନିଷ୍ ସେୟାର କରମି ଏ ଭିଡ଼ିଓରେ। ତ ପହଲା ତ ଏଇଟା ଲାଉ ପିଠା ବନାବାର୍ ଲାଗି ଚାଉଲକେ ବତୁରେଇ ଦେଇଥିଲୁ ଆଉ ଲାଉକେ ଛୋଟ ଛୋଟ କାଟିକରି ଧୋଇକରି ଏଇଟା ପ୍ରେସରରେ ହାଫ୍ ମାନେ ଗୋଟେ ସିଟି ବାଗି ମାରିକରି ସିଝେଇ ଦିଆ ହେଇଛେ। ଆଉ ସିଝେଇକରି ଲାଉକେ ଭଲସେ ଗ୍ରାଇଣ୍ଡରରେ ବାଟି ଦେଇଥିଲି। ତାପରେ ଏଇଟା ଟିକେ କିଛି ଇଲାଇଚି ନେଇଛେ ମୁଇଁ। ଗୋଟେ ଥର ବାଟିଲା ପରେ ସେକେଣ୍ଡ ଟାଇମ୍ ଏଥିରେ ଇଲାଇଚି ଟିକେ ମିଶେଇ ଦେଇଛେ ଆଉ ଟିକେ ବାଗି ଚାଉଲ ଯେନ୍ଟାକି ଆଗରୁ ବତରା ହେଇଥିଲା ସେଟାକେ ମିଶେଇକରି ସବୁକେ ଭଲସେ ପିସିଦେଲି ଆଉ ମିଶେଇଦେଲି। ଆଉ ତାପରେ ତାର ଉପରେ ଦରକାର ହିସାବେ ନୁନ୍, ତାର ଉପରେ ଛୋଟ ଛୋଟ ନଡ଼ିଆ କାଟିକରି ଆଉ ଇନୁ ମା ଗୁଡ଼କେ ଭଲ୍ କରି ଠେସିକରି ଇନୁ ସେଟା ବି ପକଉଛନ୍। ତ ଇନୁ ଯେନ୍ ଲାଉ ପିଠାଟା ଆମେ ବନଉଛୁଁ, ଏଟା ନା ତ ପୁରା ମିଠା ବନଉଛୁ, ନା ହିଁ ପୁରା ନୁନିଆ। ତ ଏଥିରେ ନୁନ୍ ବି ପଡ଼ିଛେ, ଗୁଡ଼ ବି ପଡ଼ିଛେ, ହାଲକା ମିଠା ହାଲକା ନୁନିଆ, ଏତାର ଟେଷ୍ଟ ଭଲ ଆଏସି। ସାଇଡ଼୍ରେ ମୁଇଁ ଇନୁ ପକୋଡ଼ି ବନାବାର୍ ଲାଗି ରେଡ଼ି କରୁଥିଲି। ତ ବେସନରେ ମୁଇଁ ଜୁଆନି, ଜିରା, ନୁନ୍, ହଳଦୀ, ସୋଡ଼ା, ତାପରେ ବ୍ଲାକ୍ ପେପର୍ ସବୁ ପକେଇକରି ରେଡ଼ି କଲି। ଇଆଡ଼େ ଆଲୁ ଆଉ ବାଇଗଣ ବି କାଟିକରି ରଖା ହେଇଛେ। ଆଉ ପହଲା ଆଲୁର ପକୋଡ଼ି ମୁଇଁ ଛାନୁଛେଁ। ତ ଛୋଟ ଛୋଟ ଆଲୁକେ ବେସନରେ ଡିପ୍ କରି କରି ମୁଇଁ ଇନୁ ଛାନିଦେମି କମ୍ ଆଞ୍ଚରେ, ଏଟାକେ ଭଲସେ ଆଲୁ ବି ସିଝିଯିବା ବୋଲିକରି। ଆଉ ଇଟା ହଉଛେ ମାର ଦେଶୀ ଯୋଗାଡ଼, ମାନେ ଲାଉ ପିଠାକେ ଷ୍ଟିମ୍ ଦେବାର୍, ମାନେ ପୁରା ଜିରୋ ଅଏଲ୍ରେ, ଇଭେନ୍ କପଡ଼ାରେ ବି ବିଲକୁଲ ତେଲ ଦିଆ ନାଇଁ ହେଇଥାଇ। ଆଉ ଇଆଡ଼େ ସାଇଡ଼୍ରେ ମୋର୍ ବାଇଗଣ ପକୋଡ଼ି ବି ଚାଲିଛେ, ହଉଛେ, ଆଲୁ ପକୋଡ଼ି, ବାଇଗଣ ପକୋଡ଼ି। ତାପରେ ଆଲୁ ବାଇଗଣ ପକାଲା ପରେ ଏଥିରେ ପିଆଜ ଯେ ବେସନ ରହିଲା, ସେଥିରେ ମୁଇଁ ପିଆଜ ପକୋଡ଼ି ଟିକେ ବି ବନେଇଥିଲି। ତ ଏଇଟା ଯେନ୍ ଲାଉ ପିଠାର ବେଟର୍ ମୁଇଁ ବନେଇଥିଲି, ସେଥିରେ ଗାଜର ଟିକେ ବି କୁରିକରି ମିକ୍ସ କରାହେଇଛେ ଆଉ ଏଟାକେ ତାପରେ ଷ୍ଟିମ୍ କରାହେବା। ତ ଗୋଟେ ଗଞ୍ଜରେ ଇନୁ ପାଏନ୍ ଭରା ହେଇଛେ। ପାଏନ୍ ଫୁଟଲା ପରେ ତାର ଉପରେ ଗୋଟେ ନୂଆ ଧୋତି କପଡ଼ାଟେ ବାନ୍ଧି ଦେଇଛନ୍ ମା। ଆଉ ଇତାର ଉପରେ ପାଏନ୍ ଫୁଟଲା ପରେ ତଲେ ହେ ଧୋତି କପଡ଼ା ଉପରେ ଇନୁ ପିଠଉଟା ଦିଆ ହେଇଛେ। ଆଉ ପିଠଉ ଦେଇଦେଲା ପରେ ଇଭେନ୍ କପଡ଼ାରେ ବି ଟିକେ ବି ଆମେ ଅଏଲ୍ ଆପ୍ଲାଏ ନାଇଁ କରି। ତ ବହୁତ ହି ମାନେ ହେଲ୍ଦି ଜିନିଷଟେ ଏଇଟା, ଖାଇବା ଲାଗି ଦେହ ଲାଗି ଭଲ୍ ବି ଆଏ। ଆଉ ଉପରେ ଟିକେ ନଡ଼ିଆ ଆଉ କାଜୁ ସଜା ହେଇଛେ। ଆଉ ଏଟାକେ ପୁରା କମ୍ ଆଞ୍ଚରେ ମାନେ ଘଣ୍ଟେ ପାଖାପାଖି ପୁରା ଷ୍ଟିମ୍ ହେବାର୍ ଲାଗି ଛାଡ଼ି ଦିଆ ହେଇଛେ ଢାପିକରି। ଆଉ ସାଇଡ଼୍ରେ ଇଆଡ଼େ ମୋର୍ ଛୋଟ ଛୋଟ ପିଆଜର ପକୋଡ଼ି ବି ମୁଇଁ ବନଉଛେଁ। ତ ବର୍ଷା ପାଗକେ ପକୋଡ଼ି ଟିକେ ନାଇଁ ହେଲେ ତ ଭଲ୍ ନାଇଁ ଲାଗେ। ପକୋଡ଼ି ଟିକେ ତ ନିହାତି ଜରୁରୀ ବାଗି ଲାଗ୍ସି, ଭଲ୍ ଲାଗ୍ସି ଚାହା ସାଙ୍ଗେ ଗରମ। ତ ଇଆଡ଼େ ଆଲୁ ପକୋଡ଼ି, ବାଇଗଣ ପକୋଡ଼ି ଆଉ ପିଆଜର ପକୋଡ଼ି ମୋର୍ ରେଡ଼ି ହେଇଗଲା। ଆଉ ତାର୍ ସାଙ୍ଗେ ଗରମ ଗରମ ଲାଉର ପିଠା, ଯେନ୍ଟାକି ଖାଇବା ଲାଗି ଦେହ ଲାଗି ବହୁତ ଭଲ୍ ଲାଗେ। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର ଜଣାବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ଆଉ ଇଆଡ଼େ ଲାଷ୍ଟରେ ପିଠା ହେଲା ପରେ ମା ଖାଇକରି ବତଉଛନ୍ ତାହାକୁ କେନ୍ତା ଲାଗଲା।